କଣ କୁହ?
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଲିପିକା ପରିଡ଼ା।
ମୁଁ ଭାବିଲି ଲିଖିବା ପଇଡ଼ ବୋଲି।
ପଇଡ଼ ନୁହଁ ମ୍ୟାଡାମ, ପରିଡ଼ା। ମତେ ସମସ୍ତେ ଏମିତି ପଇଡ଼ ବୋଲି କୁହନ୍ତି।
ହେଲେ ପବନ ଫବନ ହେଲେ ତମେ ଛାତ ଉପରକୁ ଯାଉନ ନା?
ନାଇଁ ମ୍ୟାଡାମ, ବିଲକୁଲ ଯାଏନି। କାଳେ ମୁଁ ଉଡ଼ିଯିବି। ଘରେ ସମସ୍ତେ କୁହନ୍ତି ମତେ, ବାତ୍ୟା ପବନ ହେଲେ ବିଲକୁଲ ଛାତ ଉପରକୁ ଯିବୁନି, ତତେ କାଳେ ଉଡେଇ ନବ। ବିଶ୍ୱାସ କରିବେନି ମ୍ୟାଡାମ, ଥରେ ଛାତ ଉପରକୁ ଯାଇଥିଲି, ବହୁତ ଜୋରେ ପବନ ଦେଲା, ମୁଁ ଉଡି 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 ଯାଇକି ଆଉ ଜଣଙ୍କ ଛାତ ଉପରେ ପଡିଗଲି, ବଞ୍ଚିଥିଲି। ଆମ ଘର ଲୋକ ବହୁତ ଖୋଜାଖୋଜି କଲେ। ତାପରେ 3 ଦିନ ପରେ ମୁଁ ତାଙ୍କ ଛାତ ଉପରେ ବେହୋସ ଅବସ୍ଥାରେ ଶୋଇଥିଲି। ଆଉ ସେଇଥିପାଇଁ ପବନ ହେଲେ ମୁଁ ଛାତ ଉପରକୁ ଜମା ବି ଯାଏନି।
ଆଚ୍ଛା ମା, ତମ ଘର କୋଉଠି କହିଲ?
ମୋ ଘର ଏଇଠି, ଏଇ ଭୁବନେଶ୍ୱରରେ।
ଓହୋ, ତମ ଘରେ କିଏ କିଏ ରୁହନ୍ତି?
ମୋ ଘରେ ମାନେ ମୋ ଶାଶୁ ଘରେ ମୋ ଶାଶୁ, ମୋ ଶ୍ୱଶୁର, ମୋ ଭଣଜା, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ।
ଆଚ୍ଛା, ତମେ ଯେ ସବୁବେଳେ ପୁଅଟାକୁ ଯୋଉ ଧରିକି ବୁଲ, ସେଇଟା ତମ ପୁଅ?
ସେଇଭଳିଆ ଆଉ, ମୋ ପୁଅ ଭଳିଆ ଆଉ। ଭଣଜା ପୁଅ ସମାନ ନୁହଁ କି?
ଆଚ୍ଛା, ସେ ତମ ଭଣଜା?
ହଁ।
ମୁଁ ଭାବିଲି ତମ ପୁଅଟା ବୋଧେ।
ସେ ମୋ ଭଳିଆ ଦେଖାଯାଏ ତ ସମସ୍ତେ କୁହନ୍ତି ଯେ ସେ ମୋ ପୁଅ ଭଳିଆ। ହଁ, ଚଳିବ, କାହିଁକି ନା ଭଣଜା ପୁଅ ସମାନ।
ଆଉ ତମ ଘରେ ସମସ୍ତେ ତମ ଭଳିଆ ନା ତମେ ତାଙ୍କ ଭିତରେ ଅନ୍ୟ ମୋଟା?
ମ୍ୟାଡାମ, ଆପଣ ମତେ ଜୋକ୍ କରୁଛନ୍ତି ନା କଣ? ମୁଁ ଏମିତି ପତଲା ବୋଲି ଆପଣ ଏମିତି ମତେ କହିବେ?
ନାଇଁ ନାଇଁ, ତୁ ପତଳା ବୋଲି ସୁସ୍ଥ ଲୋକ ନା।
ଆଜ୍ଞା ମ୍ୟାଡାମ, ମୁଁ ପତଲା ଅଛି ବୋଲି ସବୁ କାମ କରିଦଉଛି। ଆପଣ କହୁନାହାନ୍ତି, ଏବେ ମୁଁ ସବୁ କରିଦେବି। ଆଉ ଯଦି ଗୋଟେ ମୋଟା ଲୋକଟେ ଆସିବ, ସେ ଆପଣଙ୍କୁ, ଆପଣ ଯାହା କହିବେ ସେ କଣ କରିପାରିବେ? ଆପଣ ଯାହା ବି ଏବେ କହିବେ, ମୁଁ ସବୁ କରିଦେବି।
ତାହେଲେ ତୁ ବସରେ ଗଲା ବେଳେ ତୋର ହାଫ ଟିକେଟ ପଡୁଥିବ?
ବସରେ ମୁଁ ତ ବେଶୀ ଟ୍ରାଭେଲ କରିନି, କିନ୍ତୁ ସବୁ ଜାଗାରେ ବହୁତ କମ ସ୍ପେସ୍ ମୁଁ ନିଏ। ଯେମିତିକି କାରରେ ଯଦି 5 ଜଣ ବସିଥିବେ, ତ ମୁଁ ଯଦି ଯାଏ ଯେ 6 ଜଣ ବି ହେଇଯିବେ, ଏତେ କମ ସ୍ପେସରେ ମୁଁ ବସେ।
ହେଲେ ଟିଭି ଭିତରକୁ ତତେ ପଶିବାକୁ ସୁବିଧା ହେଇଥିବ?
ନାଇଁ ମ୍ୟାଡାମ, ବିଲକୁଲ ସୁବିଧା ହେଇନି।
ଆଉ?
ଏତେ ବି ଇଜି ନୁହଁ, ବହୁତ ଷ୍ଟ୍ରଗଲ କରିବାକୁ ପଡେ।
କେବେ ଗଲୁ ନା ଟିଭି ଭିତରକୁ?
ମୁଁ 2019ରୁ ଗଲିଣି।
ମୁଁ ଭାବିଲି 2019ରେ ତୁ ଅଙ୍ଗନବାଡିରେ ପଢୁଥିବୁ।
ମୁଁ କଣ ଏତେ ଛୋଟ ଦେଖାଯାଉଛି ଆପଣଙ୍କୁ?
କେମିତି ତୁ ଟିଭି ଭିତରକୁ ଗଲୁ କହିଲୁ ଟିକେ?
ମୁଁ ସିଧା ଟିଭି ଭିତରୁ ପଶିଗଲି, ଆଉ କଣ।
କେମିତି?
କେମିତି ମାନେ ଅଡିସନ ଦେଲି। ଅଡିସନ ଦେଇ ସାରିକି ସେମାନେ ମତେ ସିଲେକ୍ଟ କଲେ, ତାପରେ କଲ୍ କରିକି ଡାକିଲେ, ପୁଣି ଯାଇକି ସେଠି ଅଡିସନ ଦେଲି, ତାପରେ ଗୋଟେ ଶୋ ପାଇଁ ସିଲେକ୍ଟ ହେଲି, ତାପରେ କାମ କଲି।
ଆଚ୍ଛା, ତୁ ତରଙ୍ଗର ଫାଷ୍ଟ କୋଉଟା କରିଥିଲୁ?
ଫାର୍ଷ୍ଟ ତ ଗୋଟେ ଫିଲ୍ମ କରିଥିଲି, କିନ୍ତୁ ସିରିଏଲ ଗୋଟେ କରିଥିଲି ଯୋଉଥିରେ ମୁଁ ନେଗେଟିଭ କରୁଥିଲି, ତୁ ରାଜା ମୁଁ ରାଣୀ।
ତୋତେ ନେଗେଟିଭ କିଏ ଦେଲା ନା?
ଚ୍ୟାନେଲ ଲୋକମାନେ ଦେଇଛନ୍ତି। ସେ ଦେଖିଲେ ଯେ ମୁଁ ଭଲ ନେଗେଟିଭ କରିପାରେ, ତ ପ୍ରିଭିୟସ କରିଥିଲି, ତ ସେ ଭାବିଲେ ହଁ, ମୁଁ ଭଲ କରିପାରିବି, ସେଥିପାଇଁ ମତେ ନେଗେଟିଭ କ୍ୟାରେକ୍ଟର ଦେଇଥିଲେ।
ତତେ ଦେଖିଲେ ଲୋକ ଡରୁଥିଲେ ନା?
ଡରୁଥିଲେ କମ, ବେଶୀ ଗାଳି ଦଉଥିଲେ।
କଣ ପାଇଁ?
କାହିଁକିନା ମୁଁ ସବୁବେଳେ ଘର ଭଙ୍ଗା କାମ ଗୁଡା କରେ ତ ସେଇଥିପାଇଁ।
ଏଇ ତ ତୋ ପ୍ରକୃତି ଖରାପ ଆଉ।
ଆଉ ସେଇଥିପାଇଁ ଚ୍ୟାନେଲ ଲୋକ ଗୁଡା ନଉଛନ୍ତି ନା ଆମକୁ, ଲୋକଙ୍କୁ ଏଣ୍ଟରଟେନ କରିବା ପାଇଁ ଆଉ।
ମୁଁ କଣ ଶୁଣିଥିଲି, ତମ ସୁଟିଂ ସେଟରେ କିଏ ଗୋଟେ ଛିଙ୍କିଦେଲା ଆଉ ତମେ ବେହୋସ ହେଇଗଲ।
ନାଇଁ ମ ମ୍ୟାଡାମ, ମିଛ କଥା। ସେମିତି ମୁଁ କାହିଁ ବେହୋସ ହେଇଯିବି?
ହଁ, ଆର୍ଟିଷ୍ଟ ମାନଙ୍କ ନାଁରେ ବାହାରେ ସବୁ ଲୋକ ମିଛ କୁହନ୍ତି।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।